ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆସନ୍ତୁ ଦେଖିବା ଆଜି ଆମ ମାଆର ସମାଧି। ମାଆର ବର୍ଷିକିଆକୁ ମୁଁ ଆସିଛି। ତ ମାଆର ମରିବାର ଗୋଟେ ବର୍ଷ ହେଇଗଲା। ତ ଏଇଟା ଦେଖିପାରୁଥିବେ ବିଲ, ଆଉ ଏଠି ଧାନ ସବୁଆଡ଼େ ଦେଖିପାରୁଥିବେ, ଗୋଟେ ସମାନରେ ଧାନ ହିଁ ହେଇଛି। ଆଉ ଆମେ ଯିବୁ ପୁରା ସିଧା, ଯେଉଁ ଗଛପତ୍ର ଦେଖାଯାଉଛି ସେଇଠି ହିଁ ମାଆର ସମାଧି। ଆଉ ଏଠି ଦେଖିପାରୁଥିବେ ଆଖୁ ଗଛ ଅଛି, ଆଖୁ ଚାଷ ବି ଏଠି ହୁଏ। ଆଉ ଏଠି ଆମେ ଆସିକି ପହଞ୍ଚିଗଲୁ। ଇଏ ହେଉଛନ୍ତି ବାପାଙ୍କର ଜେଜେବାପା ଜେଜେମାଙ୍କର ସମାଧି। ଆଉ ଏଠି ଆମେ ବି ମୁଣ୍ଡିଆ ମାରିଦେଲୁ। ଆଉ ଏପଟେ ଦେଖିପାରୁଥିବେ ଧାନ, କେତେ ସୁନ୍ଦର ଧାନ ହେଇଛି। ଆଉ ପୁରା ଯେଉଁ କହନ୍ତିନି ସୁନାର ଫସଲ, ସେଇଭଳିଆ ସୁନାର ଫସଲ। ଆଉ ଆଖୁ ଧାନ କମ୍ବିନେସନ୍ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଏଠି ଇଏ ହେଉଛନ୍ତି ବାପାଙ୍କର ଦାଦା ଖୁଡ଼ି। ଆଉ ଆଗକୁ ଗଲେ ପୁରା ଲାଷ୍ଟରେ ଆମର ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବୁଢ଼ା ବାପା ଆଉ ମୋ ମାଆର ସମାଧି। ଆଉ ଏଠି ରାତିରେ ଦେଖିପାରୁଥିବେ ଆମେ ସବୁ ନ ଶୋଇକି ସମସ୍ତେ ମିଶିକି ଏଠି ମଜା କରୁଛୁ। ଆଉ ଥଣ୍ଡା, ବହୁତ ଥଣ୍ଡା ଲାଗିଲା, ସେଥିପାଇଁକା ଆମେ ତ ନିଆଁ କରିକି ବସିବୁ ବୋଲି ଭାବିଲୁ। ଏବେ ଦେଖିପାରୁଥିବେ ଏଠି ନିଆଁ କରିକି ଆମେ ବସିଛୁ। ଥଣ୍ଡା ବହୁତ ଜୋର ଲାଗୁଥିଲା, ନିଆଁ କଲାରୁ ହିଁ ଆମକୁ ଭଲ ଲାଗିଲା। ଆଉ ନିଆଁ କରିକି ଆମେ ଏଠି ସମସ୍ତେ ବହୁତ ଜୋରରେ ଥଣ୍ଡା ଲାଗୁଥିଲା, ନିଆଁ କଲାରୁ ହିଁ ଭଲ ଲାଗିଲା ଟିକେ। ଆଉ ଏଠି ସମସ୍ତେ ବସିଛୁ। ନିଆଁ ଦେଖିପାରୁଥିବେ କେତେ ଜୋରେ ହେଉଛି, କିନ୍ତୁ ଥଣ୍ଡାର ମାତ୍ରା ଏତେ ଜୋରେ ଅଛି, ନିଆଁ ମାନେ ଆମକୁ କାଟୁନି ବି। ଆମେ ପୁରା ପାଖରେ ହିଁ ବସିଛୁ, କିନ୍ତୁ ନିଆଁ ଆମକୁ ଜମା ବି ଟିକେ ବି କାଟୁ। ସେଇ ଦିନଟା ଆଉ ନାହିଁ କି ସେଇ ରାତିଟା ଆଉ ନାହିଁ, କିନ୍ତୁ ମନେ ରହିଛି। ସେଥିପାଇଁକା ଯେତିକି ବି ଦିନ ରହିବ, ଯେଉଁଠିକି ବି ଯିବ, ଏମିତି ମାନେ ଏମିତି ହିଁ ରହିବା ଦରକାର କି ସେଇ ଦିନଟା ମନେ ରହିଯିବ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଏମିତି ଟିଭିରେ ଦେଖିଥାଉ, ତ ଆମେ ଯେତେବେଳେ ଏମିତି କରିକି ସେଇଟା ଭିଡ଼ିଓ ବନେଇଲୁ, ମୋତେ ଏତେ ସୁନ୍ଦର ଲାଗିଲା। ଆଉ ଏଠି ମାନେ ଆମେ ତ ଯିବାକୁ ହିଁ ଆମକୁ ଇଚ୍ଛା ହେଉନଥାଏ। ଏମିତି ରାତି ସାରା ଆମର କଟିଗଲା। ଆପଣମାନେ ସମସ୍ତେ ଏମିତି ଏନ୍ଜୟ କରନ୍ତୁ, ସମସ୍ତେ ସମସ୍ତଙ୍କୁ ସମୟ ଦିଅନ୍ତୁ, ସେ ଯିଏ ବି ହେଉନା କାହିଁକି। କାରଣ ନିଜର ସମୟ କାହାକୁ ଦେବା, ସେଇଟା ହୋଇଥାଏ ସବୁଠୁ ବଡ଼ ଗିଫ୍ଟ ବା ଉପହାର। ଆଉ ତାଠୁ ଦାମୀ ଉପହାର କିଛି ବି ନଥାଏ। ତେଣୁ ମୋ ମତରେ ସମସ୍ତଙ୍କୁ ସମୟ ଦେବା ଦରକାର ଆଉ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବା ନିହାତି ଦରକାର। ମଣିଷ ଜୀବନ କିଏ କେତେ ଦିନ ବଞ୍ଚିବ କେହି ବି ଜାଣିନାହାନ୍ତି। ମୁଁ ଆଜି ଭିଡ଼ିଓ ବନାଉଛି କି ଆପଣମାନଙ୍କୁ ଦେଖାଉଛି, କାଲି ହୁଏତ ନଥିବି, କିନ୍ତୁ ମୋ ଭିଡ଼ିଓ ସବୁଦିନ ପାଇଁ ରହିଯାଇଥିବ ଆଉ ସମସ୍ତଙ୍କ ମନରେ ମୁଁ ରହି। ଆପଣମାନେ ହସ ଖୁସିରେ 2 ମିନିଟ୍ ବି କାହା ସହ ବିତାନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ ଦେଖିବେ। ଆଉ ସେଇ ଖୁସି ନା ଯେତେବେଳେ ଆପଣଙ୍କ ମେମୋରିରେ ସେଭ୍ ହେଇଯାଏ ଆଉ କେତେବେଳେ ବି ଆପଣଙ୍କୁ ମନେ ପଡ଼େ, ତ ଆପଣମାନେ ଦେଖିବେ କେତେ ଖୁସି ଦିଏ ସେଇ।